କିଟ୍ ଓ କିସ୍ ପକ୍ଷରୁ ଆଜି ସାରା ରାଜ୍ୟରେ ଚାଲିଛି ଏଜୁକେସନ୍ ଫର୍ ଅଲ୍ ବା ସମସ୍ତଙ୍କ ପାଇଁ ଶିକ୍ଷା କାର୍ଯ୍ୟକ୍ରମ। ରାଜ୍ୟର ବିଭିନ୍ନ ଅଞ୍ଚଳରେ କିଟ୍ ଏବଂ କିସ୍ କର୍ମକର୍ତ୍ତା ପହଞ୍ଚି ସଚେତନତାର ବାର୍ତ୍ତା ଦେଉଛନ୍ତି। ସମସ୍ତଙ୍କ ପାଇଁ ଶିକ୍ଷା ନିହାତି ଅପରିହାର୍ଯ୍ୟ। ଶିକ୍ଷା ସମାଜରେ ଅନେକ ପରିବର୍ତ୍ତନ ଆଣିପାରିବ। କିଟ୍ ଏବଂ କିସ୍ ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତଙ୍କ ଏହି ମହତ୍ ଉଦ୍ଦେଶ୍ୟକୁ ନେଇ ଲୋକଙ୍କୁ ସଚେତନ କରାଯାଉଛି। ଏନେଇ କଟକ ସିଡିଏ ସ୍କୁଲ ପରିସରରେ ଆୟୋଜିତ ହୋଇଛି ସମସ୍ତଙ୍କ ପାଇଁ ଶିକ୍ଷା କାର୍ଯ୍ୟକ୍ରମ।
Which has been named after famous rivers in India.
ଅଧିକ ସୂଚନା ପାଇଁ ସିଧାସଳଖ ଆମ ସହ ଯୋଡ଼ି ହୋଇଛନ୍ତି କଟକ ବ୍ୟୁରୋ ହେଡ୍ ବିଭୂତି ସାହୁ। ବିଭୂତି, ବର୍ତ୍ତମାନ ଦେଖୁଛନ୍ତି ଆପଣ ଏଜୁକେସନ୍ ଫର୍ ଅଲ୍ କାର୍ଯ୍ୟକ୍ରମ କିଟ୍ କିସ୍ର ପ୍ରଚେଷ୍ଟା ଲୋକ ପିଲାଙ୍କ ପାଖରେ କିଭଳି ପହଞ୍ଚୁଛି? କାରଣ ସମସ୍ତେ ଜାଣନ୍ତି ଶିକ୍ଷା ସମସ୍ତଙ୍କ ପାଇଁ ଅପରିହାର୍ଯ୍ୟ, ସମାଜ ପରିବର୍ତ୍ତନରେ ଶିକ୍ଷା ହିଁ ସମ୍ଭବ।
The age of 3 years. So we are going to provide primary education to all children in the age group of 4 to 14.
ଦେଖନ୍ତୁ ରାଧେଶ୍ୟାମ, ମୁଁ କହିବି ଦେଖାଇବା ପାଇଁ ପୁରା ପରିବେଶ ଯେଉଁଠିକି kit କିସ୍ ପକ୍ଷରୁ DAV school ପରିସରରେ ଆୟୋଜନ କରାଯାଇଛି ଏବଂ ଏଠି ସବୁ ପିଲାମାନଙ୍କ ଉପସ୍ଥିତିରେ education for all, ସମସ୍ତଙ୍କ ପାଇଁ ଶିକ୍ଷା, ଏ କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି ଏବଂ ପ୍ରଫେସର ସତ୍ୟକାମ ମିଶ୍ର ଅଛନ୍ତି ଆମ ସହିତ।
In fact, it is a right. And it has been also made compulsory. The act is right to education, right to compulsory and free education to all children.
ସାର୍, ଆପଣଙ୍କଠୁ ଆପଣ ଏଜୁକେସନ୍ ଫର୍ ଅଲ୍, ଆପଣ ଯେଉଁଭଳି ଭାବରେ କହୁଥିଲେ ସର୍ବଶିକ୍ଷା ଅଭିଯାନ ଆରମ୍ଭ ହେଇଛି ଏବଂ କିଟ୍ କିସ୍ ଆଜି ଆୟୋଜନ କରୁଛି ସାରା ରାଜ୍ୟରେ ଏ କାର୍ଯ୍ୟକ୍ରମ।
ସର୍ବଶିକ୍ଷା ଅଭିଯାନ ଯେଉଁ ଆରମ୍ଭ ହେଇଛି କିଟ୍ର ଗୋଟେ ସେଥିରେ ଗୋଟେ ସ୍ୱତନ୍ତ୍ରତା ଅଛି, କାହିଁକିନା କିଟ୍ରେ କେଜି ଟୁ ପିଜି, ଯେଉଁଟାକି ଅନ୍ୟ କୌଣସି ଓଡ଼ିଶାର ଅନ୍ୟ କୌଣସି ଇନଷ୍ଟିଟ୍ୟୁସନରେ ଏଇଭଳିଆ ଫ୍ୟାସିଲିଟି ପିଲାଙ୍କ ପାଇଁ ନାହିଁ, ଯେଉଁଠି ଗୋଟେ ପିଲାର ମାନେ କ୍ୟାରିୟର ବିଲ୍ଡିଂ ପାଇଁ ବହୁତ ସୁବିଧା ହେବ। କାହିଁକିନା ଗୋଟେ ଛୋଟ ପିଲା ଯଦି ଗୋଟେ ପ୍ରଥମ 5 ବର୍ଷ ଗୋଟେ ଭଲ ଜାଗାରେ ପଢ଼ିଲାନି, ତାର ଚରିତ୍ର ଉପରେ ଯେଉଁ ପ୍ରଭାବ ପଡ଼ିଲା, ତାପରେ 5 ବର୍ଷ 6 ବର୍ଷ ପରେ ଯଦି ଆଉ ଗୋଟେ ବଡ଼ ସଂସ୍ଥାକୁ ଆସେ, ସେଠି ତାକୁ ପୁଣି ସୁଧାରିବାଟା ଟିକେ ବଡ଼ କଷ୍ଟ ହେବ। କିନ୍ତୁ ଏଠି ଯେଉଁ ପ୍ରୋଭିଜନଟା କରାଯାଇଛି, ଏଠି ଯେଉଁ ବ୍ୟବସ୍ଥା କରାଯାଇଛି, ଏଥିରେ ଗୋଟେ ପିଲା ତାର ଶିଶୁ ଶ୍ରେଣୀରୁ ଆରମ୍ଭରୁ ପାଠପଢ଼ାର ଆରମ୍ଭ କରି ପାଠପଢ଼ା ଶେଷ କରିବା ପର୍ଯ୍ୟନ୍ତ ରହିବ। ତେଣୁ ସେଇ ଇନଷ୍ଟିଟ୍ୟୁସନ୍ ବା ସେଇ ଯେଉଁ ପ୍ରତିଷ୍ଠାନ, ତାର ଯେଉଁ ଆଦର୍ଶ, ତାର ଯେଉଁ ଆଇଡ଼ିଆଲ, ସେଥିରେ ସେ ପ୍ରଭାବିତ ହେବ ଏବଂ ନିଶ୍ଚୟ ଭଲ ମଣିଷ ସେମାନେ କରିବା ପାଇଁ ଭଲ ସୁଯୋଗ ତାକୁ ମିଳିବ।
ଆମ ସହିତ ପ୍ରଫେସର ହେମେନ୍ଦ୍ର ନାରାୟଣ ଦାସ ଅଛନ୍ତି। ସାର୍, ଆଲୋଚନାକୁ ସ୍ୱାଗତ କରିବି। କ'ଣ କହିବେ ଆଜି ଏ ଯେଉଁ କାର୍ଯ୍ୟକ୍ରମ ଆୟୋଜନ କରିଛି କିଟ୍ କିସ୍ ଯେ ଏଜୁକେସନ୍ ଫର୍ ଅଲ୍?
କିଟ୍ ସମ୍ପର୍କରେ କହିବାକୁ ଗଲେ ଏତିକି ମୁଁ କହିବି, ସେ ଗତାନୁଗତିକ ପନ୍ଥାରୁ ବାହାରି ଯାଇକରି ଏ ନୂତନ ସ୍ୱତନ୍ତ୍ର ସ୍ଥାନ ସୃଷ୍ଟି କରିପାରିଛନ୍ତି ଶିକ୍ଷିତ ମହଲରେ, ଯାହାକୁ କୁହାଯାଏ ଗୋଟେ ଗେମ୍ ଚେଞ୍ଜର ସେମାନେ, ଯାହାକୁ କୁହାଯାଏ social innovation transfer system, ଗୋଟେ ସୋସିଆଲ ସିଷ୍ଟମକୁ ଚେଞ୍ଜ କରିଦେଇଛନ୍ତି, ଗୋଟେ ଗେମ୍ ଚେଞ୍ଜର ସେମାନେ। ଯାହା କୁହାଯିବ କିଟ୍ ଯେଉଁ ବ୍ୟବସ୍ଥା ସୃଷ୍ଟି କରିଛି ଆଜି ସାରା ଭାରତବର୍ଷ କାହିଁ ସାରା ପୃଥିବୀରେ, ଯାହା କୁହାଯିବ ଏକାଡେମିକ୍ ମ୍ୟାପ୍ରେ ତାର ସ୍ୱତନ୍ତ୍ର ସ୍ଥାନ ସୃଷ୍ଟି କରିପାରିଛି। ଏବଂ କିଟ୍ର ଏ ପ୍ରୟାସ ଯାହା କୁହାଯିବ ଅଭିନବ ପ୍ରୟାସ, ସେ ପ୍ରୟାସ ଭିତରେ ମୁଁ ଲକ୍ଷ୍ୟ କରିପାରୁଛି ସାରା ଭାରତବର୍ଷ ଅନେଇ ବସି କିଟ୍ କି କିଭଳି ଭାବରେ ସେମାନେ ମଧ୍ୟ ଦିଗ୍ଦର୍ଶନ ପାଇପାରିବେ କିଟ୍ ଠାରୁ। ତେଣୁ ଏଜୁକେସନ୍ ଫର୍ ଅଲ୍ ଏଇଟାକୁ ସ୍ଲୋଗାନ ଭିତରେ ନ ରଖିକରି ଏହାକୁ ଗୋଟେ ନିର୍ଦ୍ଦିଷ୍ଟ କାର୍ଯ୍ୟଧାରା ଭିତରେ ପରିଣତ କରାଯିବ, ଏତିକି ହିଁ ଆଶା କରାଯିବ।
ଆମ ସହିତ ନମିତା ମହାନ୍ତି, ଡିଏଭିର ପ୍ରିନ୍ସିପାଲ ମ୍ୟାଡ଼ାମ ଅଛନ୍ତି। ମ୍ୟାଡ଼ାମ, କ'ଣ କହିବେ ଏ କାର୍ଯ୍ୟକ୍ରମକୁ କିଭଳି ସାଧୁବାଦ ଦେବେ?
ନିଶ୍ଚିତ ଭାବରେ କିଟ୍ସର ଏଭଳି ସର୍ବଶିକ୍ଷା ଅଭିଯାନ, ଏଜୁକେସନ୍ ଫର୍ ଅଲ୍, ତାର ଯେଉଁ ଅଭିଯାନ ଆଜି ସମସ୍ତ ଡିଷ୍ଟ୍ରିକ୍ଟରେ ସେ କରୁଛନ୍ତି ପିଲାମାନଙ୍କ ପାଇଁକି, ଏହା ନିଶ୍ଚିତ ଭାବରେ ସ୍ୱାଗତ ଯୋଗ୍ୟ ଏବଂ DAV public school CDA ତରଫରୁ ଆମେ କିଟ୍ସକୁ ସ୍ୱାଗତ କରିଛୁ। ଏହା ବହୁତ ଭଲ ପ୍ରୟାସ, ଅଭିନବ ପ୍ରୟାସ। ପିଲାମାନେ ନିଶ୍ଚିତ ଭାବରେ ବେନିଫିଟେଡ଼ ହେବେ ଆଉ ପିଲାମାନେ ଜାଣିବା ଉଚିତ ଯେ ଏହାର ଉଦ୍ଦେଶ୍ୟ କ'ଣ, କାହିଁକି ସର୍ବଶିକ୍ଷା ଅଭିଯାନ ଅଛି, କାହିଁକି ଏଜୁକେସନ୍ ସମସ୍ତଙ୍କ ପାଇଁକି ଅଛି। ଆଉ ଆଜି ପିଲାମାନେ ନିଶ୍ଚିତ ଭାବରେ ଗୋଟେ ପ୍ରକାର ପ୍ରମିସ୍ କରିବେ କି ଇଚ୍ ୱାନ୍ ଟିଚ୍ ୱାନ୍, ପ୍ରତ୍ୟେକ ପିଲା ଆଉ ଗୋଟେ ପିଲାକୁ ପଢ଼େଇବାର ଯୋଜନା ହେବ। ନିଶ୍ଚିତ ଭାବରେ ଏଠି ଯେତେ ପିଲା, 150 ପିଲା ଉପସ୍ଥିତ ଅଛନ୍ତି, ସବୁ ପିଲାମାନେ ନିଶ୍ଚୟ ଆଉ 150 ପିଲାକୁ ଏଜୁକେଟେଡ଼ କରିବେ ଏବଂ ଏହା ନିଶ୍ଚିତ ଭାବରେ ଆମକୁ ବହୁତ ଭଲ କଥା ଗୋଟେ ଆମମାନଙ୍କ ପାଇଁ। ଆଉ କିଟ୍ସକୁ ମୁଁ ନିଶ୍ଚିତ ଭାବରେ ସାଧୁବାଦ ଦେବି ଏଇ ପ୍ରୟାସ ପାଇଁ।
ଧନ୍ୟବାଦ। ଆମ ସହିତ ପ୍ରଫେସର ଏମ୍ ଏନ୍ ଦାସ ଅଛନ୍ତି କିଟ୍ର। ସାର୍, କିଟ୍ ଆୟୋଜନ କରୁଛି ସାରା ରାଜ୍ୟରେ, କ'ଣ ଲକ୍ଷ୍ୟ, କ'ଣ ଉଦ୍ଦେଶ୍ୟ କିଟ୍ କିସ୍ର?
ମୁଁ ମାନେ କ'ଣ କହିବି, I belong to this institute. ମୁଁ ଏଠି 17 ବର୍ଷ ରହିଲିଣି ଆଉ ମୋ ଆଖି ଆଗରେ ଗୋଟେ ମାନେ ଯେମିତି ଗୋଟେ ଜିନିଷ ଡେଭଲପ୍ କେମିତି କୁହାଯାଏ, ସେଇଟା ଟ୍ରୁଲି ମୁଁ ଦେଖୁଛି। ଗୋଟେ ଛୋଟ କ୍ୟାମ୍ପସ୍ରେ ଆରମ୍ଭ କରିଥିଲି କ୍ୟାମ୍ପସ୍ 3, କିନ୍ତୁ ମୁଁ ଚିନ୍ତା କରିପାରୁନି କିଟ୍ ଆଉ କିସ୍ ଏ ଯେଉଁ ଦୁଇଟା ୟୁନିଭର୍ସିଟି ହେଇଛି, ମାନେ ଗୋଟେ ଯେ ବିଶ୍ୱକର୍ମାଙ୍କର ଯେମିତି ଦାନ ଭଳିଆ ଗୋଟେ ଡେଭଲପ୍ କରିଯାଇଛି ସେ ଜାଗା। ଆଣ୍ଡ ସେଠି ବର୍ତ୍ତମାନ କେତେ ଅଳ୍ପ ପିଲା ପ୍ରଥମେ ଯେଉଁ ଥିଲେ, ବର୍ତ୍ତମାନ ବଢ଼ି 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 ବର୍ତ୍ତମାନ 50,000 ପିଲା ହେଲେଣି। ସବୁଠୁ ଆଟ୍ରାକ୍ଟିଭ୍ ସେଠି ହେଇଛି ଯେଉଁ କିସ୍, ସେ ଯେଉଁ କଳିଙ୍ଗା ଇନଷ୍ଟିଚ୍ୟୁଟ୍ ଅଫ୍ ସୋସିଆଲ ସାଇନ୍ସ, ଏଇଟା ଦେଖିବା ଭଳି। ମୁଁ ଆକ୍ଚୁଆଲି ଇନଭାଇଟ୍ କରୁଛି ପ୍ରିନ୍ସିପାଲ୍ ମ୍ୟାଡ଼ାମକୁ, ପିଲାମାନଙ୍କୁ ଥରେ ନେଇ ସେ ଜାଗାକୁ ନିଅନ୍ତୁ, ସେମାନେ ଇନ୍ସପାୟାର୍ଡ ହୁଅନ୍ତୁ। ସେ ଜାଗା ଏଭଳି ଗୋଟେ ଜାଗା, ସ୍ୱର୍ଗ ଭଳିଆ ଲାଗିବ। ଆଉ ସେଠି କ'ଣ ଆକ୍ଚୁଆଲି ଫିଲ୍ କରିବେ ଯେ ପୁରା ଫ୍ରିଲି ଏତେ ପିଲାଙ୍କୁ ଏତେ ଡିସିପ୍ଲିନ୍ ୱେରେ କେମିତି ରଖାହେଇଛି। ଆଉ ଏଇଟା ମାନେ ତାଙ୍କୁ ଦେଖିଲେ ଆମେ ଯେଉଁ ଇଞ୍ଜିନିୟରିଂ ସାଇଡ଼୍ରେ ଅଛୁ, ଆମେ ଟେକ୍ନିକାଲ ସାଇଡ଼୍ରେ ଅଛୁ ବା ମ୍ୟାନେଜମେଣ୍ଟ ସାଇଡ଼୍ରେ ଅଛୁ, ଆମର ମନ ଭରି ଯାଉଛି ସେଠି। ଆକ୍ଚୁଆଲି ଏଇଟା ସର୍ବ ଧନ୍ୟବାଦ ଦେବାକୁ ପଡ଼ିବ ଆମର ସେଇ ପ୍ରତିଷ୍ଠାତା ମହାନ ପୁରୁଷ ସିଏ ଅଚ୍ୟୁତ ସାମନ୍ତ ସାର୍। ଆଣ୍ଡ ତାଙ୍କୁ ଆକ୍ଚୁଆଲି ମାନେ ତାଙ୍କ ଦର୍ଶନ ବି ପାଇଲେ ଆମେ ବି ବହୁତ ଖୁସି ହେଇଯାଉ ତାଙ୍କୁ ଦେଖିଲେ। ସେ ଏତେ ସିମ୍ପଲ୍, ଏତେ ମାନେ ଏତେ ମେଳାପି, ଆଉ କୌଣସି ପ୍ରକାର ତାଙ୍କର ମାନେ ଯେଉଁ ଗୋଟେ ଆଡ଼ା ଚଉଡ଼ା ଏସବୁ ନାହିଁ। ସିମ୍ପଲ୍ ଜିନ୍ ପ୍ୟାଣ୍ଟ ଗୋଟେ ସେ ଏବେ ପିନ୍ଧିଥିବେ, ଧଳା ସାର୍ଟଟି ଗୋଟିଏ, ସେ ଯେଉଁ କିପ୍ୟାଡ଼୍ ମୋବାଇଲ ଫୋନ୍ ସେ ୟୁଜ୍ କରନ୍ତି। ଆଉ ତାଙ୍କର ନିଜର ବୋଲି ସମ୍ପତ୍ତି କିଛି ନାହିଁ, କିନ୍ତୁ ତାଙ୍କ ଚାରିଆଡ଼େ ଗୋଟେ ଡେଭଲପମେଣ୍ଟ ଚାଲିଛି। ଆଉ ତାଙ୍କୁ ଦେଖିଲେ ଆମେ ସବୁ ମୋଟିଭେଟେଡ଼। ଆମର ଯେଉଁ ମନରେ ଟିକେ ଥାଏ ଆଜି ଠକିଦେବା କାମ, ଆଜି କରିବାନି, ଯିବାନି, ଏସବୁ ଭାଙ୍ଗିଯାଏ when you see him ଯେ ୱାର୍କାହୋଲିକ୍। ତାଙ୍କୁ ଦେଖିଲେ ତୁମେ ଜାଣି ସେ ବର୍ତ୍ତମାନ ସାଧାରଣ ଯେ ବର୍ତ୍ତମାନ MP ବର୍ତ୍ତମାନ ଅଛନ୍ତି ଲୋକସଭା MP, ସହଜରେ ହେଇନାହାନ୍ତି। ସେ ଇନ୍ସପାୟାର୍ଡ ଯେ ସେ ସେମିତି ଟାଇପ୍ର MP ନୁହନ୍ତି। ତାଙ୍କର ଆଜି MP କଲେ MP ଛାଡ଼ିଦେବେ। ସେ ମେମ୍ବର ଅଫ୍ ପାର୍ଲିଆମେଣ୍ଟ ତାଙ୍କର ବଡ଼ କଥା ନୁହଁ। ତାଙ୍କ ସାଇଡ଼୍ରେ ଦରକାର ଡେଭଲପମେଣ୍ଟ। ଆଉ ସେ ଜାଗା ଖାଲି କିଟ୍ ନୁହଁ, ସେ କନ୍ଧମାଳରେ ବର୍ତ୍ତମାନ ହେଲେଣି। ସେଠି ବର୍ତ୍ତମାନ ଶୁଣିଲିଣି 500 ବେଡେଡ଼ ସିଟେଡ଼ ହସ୍ପିଟାଲ ହେବାକୁ ଯାଉଛି। ସେଠି ସେ MDHର ଯେ ବୁଢ଼ା ହେଇକି ଲୋକ ଥାଏ 97, ତାଙ୍କ ନାଁଟା ମୁଁ ଭୁଲି ଯାଉଛି, ସିଏ ବର୍ତ୍ତମାନ ଇଣ୍ଡଷ୍ଟ୍ରି କରିବାକୁ ଯାଉଛନ୍ତି, ତାଙ୍କର ଗୋଟେ ବ୍ରାଞ୍ଚ କରିବାକୁ ଯାଉଛନ୍ତି। ଆଉ ବହୁତ ଜିନିଷ ଡେଭଲପ୍ ହେଇଯିବ। ସିଏ ଯେମିତି ଗୋଟେ ବିଶ୍ୱକର୍ମା ଭଳିଆ, ଗୋଟେ ଚଳନ୍ତା ବିଶ୍ୱକର୍ମା ଭଳିଆ ଲୋକ। ଆମେ ବି ଆପଣ କହିବେ ଗୋଟେ ସାଧାରଣ ମଣିଷକୁ ଆମେ ଏମିତି କାହିଁ କହୁଛୁ, କିନ୍ତୁ ଆକ୍ଚୁଆଲି ଟ୍ରୁଲି ମୁଁ ତାଙ୍କ ସହିତ କ୍ଲୋଜଲି ରହିଛି। ମୁଁ ଦେଖେ, ମୁଁ ସେତେ ତାଙ୍କୁ ଆଗରୁ ଜାଣିନଥିଲି, କିନ୍ତୁ ଯେଉଁ ଦିନରୁ ଆସିଲା ଧୀରେ ଧୀରେ ଦେଖିଲି ତାଙ୍କ ଯେଉଁଠି ଠିଆ ହେଉଛନ୍ତି ତ ଥିଙ୍ଗସ୍ ଆର୍ ଡେଭଲପିଂ। ଆଉ ସେଇଟା ପାଇଁ ମୁଁ ସମସ୍ତଙ୍କୁ ଅନୁରୋଧ କରିବି, ଥରେ ଥରେ ଆପଣମାନେ ବ୍ୟାଚ୍ ବାଇ ବ୍ୟାଚ୍ କିସ୍ ଆସନ୍ତୁ, ଦେଖି ଯାଆନ୍ତୁ, ସେ ଜାଗାକୁ ଦେଖି ଯାଆନ୍ତୁ, ତାପରେ ଆମର କହିବାଟା ଠିକ୍ ହେଉନି। କୌଣସି ପ୍ରକାର ଏ ଯେଉଁ ଦେଖାଗଲା ଭିଡ଼ିଓ, ସେଠି କୌଣସି ପ୍ରକାର ଛଳନା ନାହିଁ କି ବସେଇ ଦିଆହେଇଛି ଭିଡ଼ିଓଟା କହିବା ପାଇଁ, ସେମିତି ନୁହଁ। ଆପଣ ଆଶ୍ଚର୍ଯ୍ୟ ହେଇଯିବେ ସେ ଜାଗାରେ ଏଡ଼ିକି କୁନି କୁନି ପିଲା, ଯେଉଁଠିକି ସେ ପିଲାମାନେ ଯାଉଛନ୍ତି, ଆଉ ଆପଣ ତାକୁ ଜାଣିନଥିବେ, ସେ ନମସ୍କାର କରିଦେବୁ ଆପଣମାନଙ୍କୁ। ଏତେ ଡିସିପ୍ଲିନ୍, ଏତେ ସୁନ୍ଦର ଭାବରେ। ଆଉ ସେମାନେ ଯେ ଆମେ ଭାବୁ ସେମାନେ ମୂର୍ଖ ଇଏ, ସିଏ ବି ଗଲାଣି। ସେ ଶିକ୍ଷା ଅଭିଯାନ ନୁହଁ ଇଏ, ଯେଉଁଠିକି ଖାଲି ସିଗ୍ନେଚର ମାରିକି ଶିକ୍ଷା ଜଣେ ଆଗରୁ କ'ଣ ଦସ୍ତଖତ ହେଇଗଲେ ହେଇଯିବ ବୋଲି।
ଧନ୍ୟବାଦ। ମୁଁ କହିବି ଦେଖେଇବେ ଯେଉଁଭଳି ଭାବରେ ପରିବେଶ ହେଇଛି DAV school ପରିସରରେ ଏବଂ ଡକ୍ଟର ଅଚ୍ୟୁତ ସାମନ୍ତଙ୍କ ସ୍ୱପ୍ନର କିଟ୍ କିସ୍ରେ ହିଁ ପ୍ରମାଣିତ ହୋଇପାରିଛି ଯେ ଏଜୁକେସନ୍ ଫର୍ ଅଲ୍ ବା ସମସ୍ତଙ୍କ ପାଇଁ ଶିକ୍ଷା, ସେ ଯେଉଁ କାର୍ଯ୍ୟକ୍ରମ କରିଛନ୍ତି ଏବଂ ଆଜି DAV school ପରିସରରେ ଏ କାର୍ଯ୍ୟକ୍ରମକୁ କିଟ୍ କିସ୍ ଆୟୋଜନ କରିଛି ଏବଂ ଯାହାକି ସଫଳ କାର୍ଯ୍ୟକ୍ରମ ସାରା
ଶିକ୍ଷା ଦ୍ୱାରା ହିଁ ପରିବର୍ତ୍ତନ ସମ୍ଭବ ଏବଂ କିଟ୍ କିସ୍ଙ୍କ ଯେଉଁ ପ୍ରଚେଷ୍ଟା ରହିଛି, ଡକ୍ଟର ଅଚ୍ୟୁତ ସାମନ୍ତଙ୍କର ଯେଉଁ ପ୍ରଚେଷ୍ଟା, ତାହା କିଭଳି ସମସ୍ତଙ୍କ ପାଖରେ ପହଞ୍ଚି ପାରିବ ଏବଂ ସେ ନେଇ ପ୍ରୟାସ। ବହୁତ ବହୁତ ଧନ୍ୟବାଦ। ବିଭୂତି ସାହୁ କଟକରୁ ଅଧିକ ଚିତ୍ର ଦେଖାଉଥିଲେ ଆମକୁ, ଆମ କଟକ ବ୍ୟୁରୋ ହେଡ୍। ତେବେ କିଭଳି ଭାବେ ସଚେତନତା ମାଧ୍ୟମରେ ଶିକ୍ଷା ସମସ୍ତଙ୍କ ପାଖରେ ପହଞ୍ଚି ପାରିବ, ଅର୍ଥାତ୍ ଏଜୁକେସନ୍ ଫର୍ ଅଲ୍ ବା ସମସ୍ତଙ୍କ ପାଇଁ ଶିକ୍ଷା ସୁଦୂର ପ୍ରସାରୀ ହୋଇପାରିବ, ସେ ନେଇ କିଟ୍ କିସ୍ ତରଫରୁ ଏ ପ୍ରଚେଷ୍ଟା।